ମାନେ ସର୍ଭିଂରେ ଆସେ, କିନ୍ତୁ ଏଇଟା ସବୁବେଳେ ଏଇଟା it's a common ଏଇଟା चलता है। କିନ୍ତୁ ଏଥର କାହିଁ ଆଉ କାହାକୁ ମାଗିଛନ୍ତି ନା ନାହିଁ, ବିଧାୟକ ହିସାବରେ କାହିଁ ମୋତେ ମାଗିନାହାନ୍ତି। ମୁଁ ମୋହନ ଏମଏଲଏକୁ ପଚାରୁଥିଲି, ତାଙ୍କୁ ବି ମଗା ହେଇନି। ଯଦି ମଗା ହେଇନି, ମୋହନ ଏମଏଲଏ ତ ଜାଣିପାରିଲେନି। ମୁଁ ଜାଣିଲି ଏଇଟା କ'ଣ ପ୍ରୋଜେକ୍ଟ ପ୍ରପୋଜାଲ୍ ହେଉଛି ବୋଲିକି, ହେଲେ ବି ମୁଁ ପ୍ରପୋଜାଲ୍ ଯାକ ଦେଇଥିଲି। ସେ ପ୍ରପୋଜାଲ୍ ଅଛି ନା ନାହିଁ ଟିକେ ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ମୋତେ ଦେଖେଇଦେବେ। ଯଦି ଏମଏଲଏର ଆବଶ୍ୟକତା ନାହିଁ, ଆମକୁ କାହିଁକି ଡାକିବାର ବି କିଛି ଦରକାର ନାହିଁ। ଖାଲି ଆମେ ଭୋକ ଉପରେ ଆସିକି ଏଠି କ'ଣ ବିସ୍କୁଟ ମିକ୍ସଚର ଦେଲେ ଖାଇକି ପଳେଇବୁ, ଏଇଟା ଠିକ୍ ନାହିଁ। ଆଉ ଖାଲି ଆମେ ଖାଇବାକୁ ଆସୁନୁ ଏଠି, ଲୋକଙ୍କର କାମ କରିବା ପାଇଁ ସବୁ ଅଲ୍ PRA ମେମ୍ବରଙ୍କର ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି ଆସୁଛୁ। ଯଦି ଆମର କିଛି କାମ ନାହିଁ, ଏମଏଲଏ ମାନଙ୍କର ପଚାରିବାର ଦରକାର ନାହିଁ। ଏମଏଲଏ ମାନେ ପ୍ରପୋଜାଲ୍ ଯଦି କନସିଡର କରିବେନି, ଆମେ ଏଠି ଆସିବାର ବି ଦରକାର ନାହିଁ, ଏଠି ବସିବାର ବି ଦରକାର ନାହିଁ। ଆମ ଟାଇମ୍ ୱେଷ୍ଟ କାହିଁକି କରିବା? ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ପ୍ରପୋଜାଲ୍ ଦେଇଛୁ ସେଟା ଅଛି ନା ନାହିଁ ଟିକେ ଦେଖେଇଦେବେ। ଯଦି ନାହିଁ ଆମେ ପଳେଇବୁ। ଆଉ କାହିଁକି ଆପଣ ଯେମିତି ଇଚ୍ଛା ଥିଲେ ସେଇ ହିସାବରେ କରିବା ବୋଲି ମୁଁ ଅନୁରୋଧ କରୁଛି। ଧନ୍ୟବାଦ। କ'ଣ ଆମେ ଗୋଟେ ମାନେ ଆମ ଯେଉଁଟା ଆମର ପ୍ରାପ୍ୟ, ଆମ ଏମଏଲଏ ଅଧିକାର, ସେଇଟା ବି ଆମେ ଦେଇପାରିବୁନୁ। ଆମେ ରହିକି ଲାଭ କ'ଣ? ଆପଣମାନେ ଯେମିତି କରୁଛନ୍ତି କରନ୍ତୁ, ଆଉ କ'ଣ ଆଉ ମୁଁ କ'ଣ କରିବି? ପାଖ ଆସିଛି, ଆଉ ବସି କ'ଣ କରିବି? ଆପଣ କରନ୍ତୁ, ଆଉ କ'ଣ?
ପ୍ଲାନିଂ କମିଟି ମିଟିଂ ଥିଲା। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂରେ ଆମର ପ୍ରୋଜେକ୍ଟ ପ୍ରପୋଜାଲ୍ସ ବିଜୁ ଗଜପତି ଓ କନ୍ଧମାଳ ସ୍କିମ୍ର ଯେଉଁ ପ୍ରପୋଜାଲ୍ସ ଆସିବ, ସେ ଯାକ ଏପ୍ରୁଭାଲ୍ ହେବ। ମାନ୍ୟବର ମନ୍ତ୍ରୀ ଅଛନ୍ତି ଆମର ଚେୟାରମ୍ୟାନ୍ ସେ କମିଟିର। ହେଲେ ସେଇ ହିସାବରେ ସେ ମିଟିଂଟା ଆଜି କଣ୍ଡକ୍ଟ ହେଇଛି। କିନ୍ତୁ ତାହିଁରେ ପ୍ରପୋଜାଲ୍ ଦେଇପାରିବେ ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍ ଆଉ MLA and MP ଦେଇପାରିବେ। କିନ୍ତୁ ଏ ଯେତିକି ମାନେ ଆଜି ଯେଉଁ ପ୍ରପୋଜାଲ୍ସ ଆସିଛି, ତାହିଁରେ ଏମ୍ପିର ହଉ, ଦୁଇଟା ଏମଏଲଏର ପ୍ରପୋଜାଲ୍ସ ଗୋଟେ ହେଲେ ବି ନାହିଁ। ଆକ୍ଚୁଆଲି ଆମକୁ ମାଗିବା କଥା, ତାଙ୍କେ ଡିଷ୍ଟ୍ରିକ୍ଟ ଅଫିସର୍ସ ଆମକୁ ପ୍ରଶାସନ ଆମକୁ ମାଗିନାହାନ୍ତି। କିନ୍ତୁ ଆମେ ଶୁଣିକି ମୁଁ ଜଣେ ମାନେ ଏମ୍ପି ପଠେଇନାହାନ୍ତି କି ମୋହନ ଏମଏଲଏ ପଠେଇନାହାନ୍ତି, କିନ୍ତୁ ମୁଁ ପ୍ରପୋଜାଲ୍ ଆଜ୍ ପର୍ ମାଇ ନର୍ମରେ ମୁଁ 45 ଲ୍ୟାକ୍ସର ପ୍ରପୋଜାଲ୍ ଦେଇଥିଲି। ପ୍ରପୋଜାଲ୍ 45 ଲ୍ୟାକ୍ସରୁ 40 ଲ୍ୟାକ୍ସ ମୋତେ ଦେବା କଥା। ଷ୍ଟେଟ୍ ସେକ୍ଟରରେ 20 ଲ୍ୟାକ୍ସ ଆଣ୍ଡ ଡିଷ୍ଟ୍ରିକ୍ଟ ସେକ୍ଟରରେ 20 ଲ୍ୟାକ୍ସ। କିନ୍ତୁ ମୋର ଗୋଟେ ହେଲେ ପ୍ରୋଜେକ୍ଟ ପ୍ରପୋଜାଲ୍ ନାହିଁ। ତେଣୁ ମୁଁ ବିରୋଧ କରୁଛି। ଯଦି ଗୋଟେ ବିଧାୟକ ହିସାବରେ ମୋର ଯେଉଁ ଯେତିକି ମାନେ ପ୍ରାପ୍ୟ ପାଇବା କଥା ମାନେ ପବ୍ଲିକ୍ ଇଣ୍ଟରେଷ୍ଟରେ, ସେଇଟା ମୁଁ ପାଇନି ବୋଲିକି ମୁଁ ମାନେ ଆଜି ବୟକଟ୍ କଲି। ଆଉ ଏ ଜିଲ୍ଲା ପ୍ରଶାସନ ବହୁତ ମାନେ ଏଇଟା ପୁରା ବିଜେଡ଼ିରେ କାମ କରୁଛନ୍ତି, ବିଜେଡ଼ିରେ ଚମଚାଗିରି କରୁଛନ୍ତି ଆଉ ବିଜେଡ଼ି ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ଏ ଜିଲ୍ଲା ପାଇଁ ଯଦି କାମ କରୁନାହାନ୍ତି ଆଙ୍କେ। ତେଣୁ ଆଉ ମୁଁ ବୟକଟ୍ କରିକି ଆସିଛି।